ଦେଖନ୍ତୁ, ରାଗିଂ ଜନିତ ମୃତ୍ୟୁ ଦିନକୁ ଦିନ ବଢ଼ି ଚାଲିଛି। ପ୍ରତ୍ୟେକ 2 ମାସରେ ଓଡ଼ିଶାରେ ଗୋଟେ ଲେଖାଏଁ ମୁଣ୍ଡ ଗଡ଼ି ଚାଲିଛି ରାଗିଂ ଯୋଗୁଁ। ଆଉ କେତେଟା ମୁଣ୍ଡ ଗଡ଼ିଲା ପରେ ଆମ ସରକାର, ଆମର ଯେଉଁ ବିଭାଗୀୟ ମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଚେତିବେ? 2 ମାସ ପୂର୍ବରୁ ଆମେ ଦେଖିଲେ ଯେ ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲ କଲେଜରେ 21 ବର୍ଷର ଗୋଟେ ଛାତ୍ରର ମୃତ୍ୟୁ ହେଲା ରାଗିଂ ଯୋଗୁଁ। ତାର 2 ମାସ ଆଗରୁ ଜଣେ ଛାତ୍ରୀର ମୃତ୍ୟୁ ହୋଇଥିଲା ରାଗିଂ ଯୋଗୁଁ। ତା ଆଗରୁ ଭିମସାର, ଭିସୁଟ, ବିକାଶ ଇନଷ୍ଟିଟ୍ୟୁସନ, ରେଭେନ୍ସା, ଓଡ଼ିଶା ହୋମିଓପାଥିକ କଲେଜ, ଲମ୍ବା ଲାଇନ୍ ଲାଗିଛି। ପ୍ରତ୍ୟେକ ବର୍ଷ ରାଗିଂ ହେଉଛି, ପିଲାମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ବର୍ତ୍ତମାନ ଗତ ତିନିଟା ଇନସିଡେଣ୍ଟରେ ସିଧାସଳଖ ମୃତ୍ୟୁ ମୁଖରେ ଛାତ୍ରଛାତ୍ରୀ। ଆମେ ଏଟାକୁ ଆତ୍ମହତ୍ୟା ବୋଲି କହୁନୁ, ଆମେ କହୁଛୁ ରାଗିଂ ଇଣ୍ଡ୍ୟୁସ୍ଡ ହତ୍ୟା। ହତ୍ୟା କରାଯାଉଛି ରାଗିଂ ଯୋଗୁଁ। ରାଜ୍ୟ ସରକାରଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାତ ଯୋଡ଼ିକି ରାଗିଂ ମୁକ୍ତ କ୍ୟାମ୍ପସ ଅଭିଯାନ ତରଫରୁ ଅନୁରୋଧ କରୁଛୁ ଯେ ଆମେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ବାରମ୍ବାର ଯେଉଁ ଦାବି କରି ଆସିଛୁ ଏବଂ ରାଜ୍ୟ ସରକାରଙ୍କୁ ସେଇଟା ଯାଇଛି ଯେ ସାତଟା ରାଜ୍ୟ ଭଳିଆ ତାମିଲନାଡ଼ୁ, କେରଳଠୁ ଆରମ୍ଭ କରିକିରି ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯେମିତି ପ୍ରୋହିବିସନ୍ ଅଫ୍ ରାଗିଂ ଆକ୍ଟ ଅଛି, ତୁରନ୍ତ ଓଡ଼ିଶାରେ ରାଗିଂ ପ୍ରୋହିବିସନ୍ ଆକ୍ଟ ବିଧାନସଭା ଜରିଆରେ ପାରିତ କରାଯାଉ। ଏବଂ ଆଜି ଯେହେତୁ ଆସନ୍ତାକାଲି ବିଧାନସଭାର ସେସନ୍ ଅଛି, ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ସମସ୍ତ ବିଧାୟକମାନଙ୍କୁ ଆକ୍ରସ୍ ଦ ପାର୍ଟି ଲାଇନ୍ ଆମେ ବିନୀତ ଅନୁରୋଧ କରୁଛୁ, ଆସନ୍ତାକାଲି ବିଧାନସଭାରେ ଏ ବିଷୟରେ ଆଲୋଚନା ହେଉ ଏବଂ ରାଗିଂ ପ୍ରୋହିବିସନ୍ ଆକ୍ଟ କିଭଳି ଭାବରେ ଓଡ଼ିଶାରେ ଆସିପାରିବ ଅନ୍ୟ ସାତଟା ରାଜ୍ୟ ଉପରେ, ତାପରେ ପ୍ରସ୍ତାବ ପାରିତ ହେଉ ଏବଂ ରାଗିଂ ମୃତ୍ୟୁକୁ ନିନ୍ଦା କରାଯାଇ ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରାଯାଉ। ନମ୍ବର 2, ଆମେ ବାରମ୍ବାର କହୁଛୁ ଓଡ଼ିଶାରେ ଗୋଟେ ରାଗିଂ ହେଲ୍ପଲାଇନ୍ ବା ହେଲ୍ପ ଡେସ୍କ ଗଠନ କରାଯାଉ, ଯେମିତି UGC ଗୋଟେ ନମ୍ବର ଦେଇଛି। ଓଡ଼ିଶା ପୋଲିସର ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ରେ ଗୋଟେ ଟେଲିଫୋନ୍ ନମ୍ବର, ଯେଉଁଠି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଯେଉଁ ରାଜ୍ୟରେ ହେଉଛି, ସେ ରାଜ୍ୟରେ ଗୋଟେ ଟେଲିଫୋନ୍ ନମ୍ବର ରହିପାରିବନି, 24 ଘଣ୍ଟିଆ ଟେଲିଫୋନ୍ ନମ୍ବର, ଯେଉଁଠି ପିଲା ଫୋନ୍ କରି କହିପାରିବ ମୋତେ ରାଗିଂ ହେଉଛି ବୋଲି? ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ବାରମ୍ବାର କହୁଛୁ ଗୋଟେ state level anti ragging task force କରାଯାଉ ବୋଲି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟଙ୍କର ତିନି ତିନିଟା ଗାଇଡ଼ଲାଇନ୍ସ ଅଛି। ଓଡ଼ିଆ ବିଚାରପତି ଡକ୍ଟର ଅରିଜିତ ପଶାୟତଙ୍କର 2009 ମସିହାର ଗାଇଡ଼ଲାଇନ୍ସ, ତାଙ୍କର ଯେଉଁ ଜଜମେଣ୍ଟ ନମ୍ବର 1। ନମ୍ବର 2 ହେଉଛି ଜଷ୍ଟିସ୍ ଆର୍.କେ. ରାଘବନ କମିଟିର ରିପୋର୍ଟ ଗାଇଡ଼ଲାଇନ୍, ଯେଉଁଟା ସୁପ୍ରିମକୋର୍ଟ ଇସ୍ୟୁ କରିଥିଲା 2007ରେ, ଏବଂ ଆଉ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ 2001ର। ଏ ତିନିଟା ଜଜମେଣ୍ଟର କପି ରାଗିଂ ଫ୍ରି କ୍ୟାମ୍ପସ୍ ଅଭିଯାନ ତରଫରୁ OHRCରେ ଡିପୋଜିଟ୍ କରାଯାଇଛି ଏବଂ ସେଟା ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବଙ୍କ ପାଖରେ ସେ ଫାଇଲ୍ ପଡ଼ିକି ରହିଛି, ଉତ୍ତର ତାର ଆଜି ପର୍ଯ୍ୟନ୍ତ ମିଳିନି। 100% CCTV surveillance କ୍ୟାମ୍ପସରେ ହେଇଛି କି? ହେଇନି। ରାଗିଂ ପ୍ରିଭେନ୍ସନଟା ଓଡ଼ିଶାରେ କେବଳ ରହିଯାଇଛି କେଉଁଠି ନା ଆଡ଼ମିସନ୍ ବ୍ରୋସିଓରରେ ଗୋଟିଏ ଫର୍ଦ୍ଦ କେବଳ ଲେଖା ହେଉଛି, "Affidavit by student, affidavit by parents, ମୁଁ ଦସ୍ତଖତ କରିକି ଦେଇଦେଲି, ରାଗିଂ କରିବି ନାହିଁ।" ତା ଛଡ଼ା ଆଉ କିଛି ରାଗିଂ ହେଉନି। ଏବଂ ଯେଉଁ ରାଗିଂ କମିଟି ଅଛି, anti ragging committee, anti ragging committee କୌଣସି କଲେଜରେ ମିଟିଂ ବସୁନାହିଁ। ଯେଉଁ କଲେଜରେ କେଉଁଠି ବି ଅଛି, ସେଠି ନା ସାମ୍ବାଦିକ ଅଛନ୍ତି, ନା ସୋସିଆଲ ୱାର୍କର ଅଛନ୍ତି, ନା ଥାନାବାଲା ଅଛନ୍ତି। ଏଇଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ରାଗିଂ ପ୍ରୋହିବିସନ୍ ଚାଲିଛି। ତେଣୁ ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି, ରାଗିଂ ମୃତ୍ୟୁ ହେଇ ଚାଲିଛି, ରାଗିଂ ଯେଉଁ ମୁଣ୍ଡ ଗଡ଼ିବା ଥମୁ ନାହିଁ। ଆପଣମାନଙ୍କ ଜରିଆରେ electronic media, print media, web media ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଦୟାକରିକି ସିରିୟସ୍ ହୁଅନ୍ତୁ। ଆମେ କେବଳ ଆଜି ବିଜେବି କଲେଜ ଇସ୍ୟୁରେ ଏଠିକି ଆସୁନୁ। ଆଉ ନିର୍ଦ୍ଦିଷ୍ଟ ଭାବରେ ବିଜେବି କଲେଜ ଇସ୍ୟୁରେ ଆମର ଓଡ଼ିଶା ପୁଲିସ ଉପରେ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ତା ଅପେକ୍ଷା ଆମର କ୍ରାଇମବ୍ରାଞ୍ଚ ତଦନ୍ତର ଆମେ ଦାବି କରୁଛୁ। କାରଣ ଆପଣ ଦେଖିଲେ ବଲାଙ୍ଗୀର ଭୀମଭୋଇ କେସ୍ରେ ଏପର୍ଯ୍ୟନ୍ତ କୌଣସି ସଫଳ ମିଳିଲାନି, କାହାକୁ ଆପଣ ଆରେଷ୍ଟ କଲେନି, କାହା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସାଇଣ୍ଟିଫିକ୍ ତଦନ୍ତ ହେଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଆପଣ 1000 ଟଙ୍କା, 2000 ଟଙ୍କା ପେନାଲ୍ଟି ଦେଇ ଛାଡ଼ି ଦେଉଛନ୍ତି, ସେମାନେ ଲାଇସେନ୍ସ ପାଇକି ପୁଣି ରାଗିଂ କରୁଛନ୍ତି। ଆପଣ ଛାତ୍ରଛାତ୍ରୀମାନଙ୍କୁ ବହିଷ୍କାର କରନ୍ତୁ ଯେଉଁମାନେ ଦୋଷୀ, ଏବଂ ଯେଉଁ ହଷ୍ଟେଲ ୱାର୍ଡେନ୍, ଯେଉଁ ସୁପରିଟେଣ୍ଡେଣ୍ଟ, ଯେଉଁ ପ୍ରିନ୍ସିପାଲ ଏ କଲେଜରେ ଘଟଣା ଘଟୁଛି, ସେମାନଙ୍କୁ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ତାଙ୍କୁ ବାହାର କରନ୍ତୁ। ତାହେଲେ ଯାଇକି ରାଗିଂ କମିବ, ନହେଲେ ରାଗିଂ ଚାଲିଥିବ, ଏମିତି ଆନ୍ଦୋଳନ ହେଉଥିବ, ଏମିତି ଆମେ ଚିଲଉଥିବୁ, କିଛି ଏମିତି ରାଗିଂ ମୃତ୍ୟୁ ହେଉଥିବ, ଓଡ଼ିଶାର ନାଁ ବଦନାମ ହେଉଛି ୟା ଦ୍ୱାରା। ଧନ୍ୟବାଦ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।